କତାରରେ ନିଆଁ ଆଉ ଭାରତରେ ଚିନ୍ତା ଏବେ ବଢ଼ିଛି, କାରଣ କତାର ଗ୍ୟାସ୍ ପ୍ଲାଣ୍ଟ ଉପରେ ଆକ୍ରମଣ ଭାରତ ପାଇଁ ବଢ଼ିଲା ବିପଦ। ମହଙ୍ଗା ହୋଇପାରେ ଗ୍ୟାସ୍। କତାର ରାସ୍ ଲାଫାନ ଗ୍ୟାସ୍ ହବ୍ରେ ଇରାନର ମିସାଇଲ୍ ମାଡ଼। ଜାଣିବା ଭାରତ ପାଇଁ ଏହା କାହିଁକି ଖରାପ ଖବର। କାରଣ ଭାରତ ନିଜର ଆବଶ୍ୟକ କରୁଥିବା ମୋଟ ଏଲ୍ଏନ୍ଜି ଆମଦାନୀର ପ୍ରାୟ 40ରୁ 50% କେବଳ କତାରରୁ ଆଣିଥାଏ। ଆକ୍ରମଣର ଶିକାର ହୋଇଥିବା ରାସ୍ ଲାଫାନ ହେଉଛି ସେହି ସ୍ଥାନ ଯେଉଁଠାରୁ ଭାରତକୁ ସବୁ ଗ୍ୟାସ୍ ଆସିଥାଏ। ତେବେ କତାର ହେଉଛି ଭାରତର ସବୁଠାରୁ ବଡ଼ ଏଲ୍ପିଜି ଯୋଗାଣକାରୀ ଦେଶ। ଏହି ଆକ୍ରମଣ ଯୋଗୁଁ ଯୋଗାଣ ବାଧାପ୍ରାପ୍ତ ହେଲେ ଭାରତରେ ରୋଷେଇ ଗ୍ୟାସ୍, ସିଏନ୍ଜି ଏବଂ ପିଏନ୍ଜି ଦର ଅହେତୁକ ଭାବରେ ବଢ଼ିବ। ପ୍ରାକୃତିକ ଗ୍ୟାସ୍ରୁ ସାର ତିଆରି ହେଉଥିବାରୁ ଚାଷୀମାନଙ୍କ ପାଇଁ ସାର ମଧ୍ୟ ମହଙ୍ଗା ହୋଇଯିବ, ଯାହା ଖାଦ୍ୟ ସାମଗ୍ରୀର ଦର ବଢ଼ାଇବ। ଶିଳ୍ପ ଓ ବିଦ୍ୟୁତ୍ ଉତ୍ପାଦନ ବାଧାପ୍ରାପ୍ତ ହେବ। ଭାରତର ଅନେକ କାରଖାନା ଏବଂ ବିଦ୍ୟୁତ୍ କେନ୍ଦ୍ର କତାରରୁ ଆସୁଥିବା ଗ୍ୟାସ୍ରେ ଚାଲିଥାଏ। ଗ୍ୟାସ୍ ଅଭାବରୁ ଅନେକ ସ୍ଥାନରେ ଉତ୍ପାଦନ ବନ୍ଦ ହୋଇପାରେ କିମ୍ବା ବିଦ୍ୟୁତ୍ କାଟ ଦେଖାଦେଇପାରେ। ବିଶ୍ୱ ବଜାରରେ ଗ୍ୟାସ୍ ଦର ବଢ଼ିବା ଯୋଗୁଁ ଭାରତର ଆମଦାନୀ ଖର୍ଚ୍ଚ ବଢ଼ିଯିବ। ତେବେ ପେଟ୍ରୋନେଟ୍ ଏଲ୍ଏନ୍ଜି ଏବଂ ଗେଲ୍ ଭଳି ବଡ଼ ଭାରତୀୟ କମ୍ପାନୀଗୁଡ଼ିକର ସେୟାର ବଜାରରେ ମଧ୍ୟ ହ୍ରାସ ଦେଖିବାକୁ ମିଳିଛି। ତେବେ କତାରରୁ ଭାରତକୁ ଗ୍ୟାସ୍ ଆଣୁଥିବା ଜାହାଜଗୁଡ଼ିକ ହରମୁଜ ପ୍ରଣାଳୀ ଦେଇ ଆସନ୍ତି, ଯେଉଁଠାରେ ବର୍ତ୍ତମାନ ଯୁଦ୍ଧ ଯୋଗୁଁ ବହୁ ବିପଦ ରହିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ପ୍ରଫେସର ସମରେନ୍ଦ୍ର ବସୁ, ଆନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ସାର୍, ସେପଟେ କତାରରେ ନିଆଁ ଲାଗିଛି, କାରଣ ଭାରତରେ ଚିନ୍ତା। ଏମିତିରେ ଭାରତରେ ଏଲ୍ପିଜି ପାଇଁ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି, ଉପଭୋକ୍ତାମାନେ ଅନେକ ହଇରାଣ ହରକତ ହେଲେଣି। ଆ ଭିତରେ ନିଆଁ ଲାଗିବାର ଖବର ଆସିବା ପରେ ଭାରତ ପାଇଁ ଆହୁରି ବିପଦ ବଢ଼ିଗଲା ବର୍ତ୍ତମାନ ସମୟରେ।
ଏକ୍ଜାକ୍ଟଲି, କାରଣ ଇରାନର ଯୋଉ ଟାର୍ଗେଟ ପଏଣ୍ଟରେ ବର୍ତ୍ତମାନ ନଅଟି ଦେଶ ରହିଛି, ପର୍ଟିକୁଲାରଲି ଯୋଉଗୁଡାକୁ ଅଏଲ ହବ୍ କୁହାଯାଏ ମିଡିଲ ଇଷ୍ଟର, କତାର କୁହନ୍ତୁ, ବେହରିନ କୁହନ୍ତୁ, ଓମାନ କୁହନ୍ତୁ, ୟୁଏଇ କୁହନ୍ତୁ, ଜୋର୍ଡାନ କୁହନ୍ତୁ, ଏସବୁ ଜାଗାରେ ଯୋଉ ଅଏଲ ଆଣ୍ଡ ଗ୍ୟାସ୍ ପ୍ଲାଣ୍ଟ ସବୁ ରହିଛି ଏବଂ ସେଠାର ସପ୍ଲାଇ ଚେନ୍ ଯଦି ଆମେ ଦେଖିବା, ଇଣ୍ଡିଆକୁ ପାଖାପାଖି 40ରୁ 50% ପର୍ଟିକୁଲାରଲି କତାରରୁ ସିଏନଜି, ପିଏନଜି ଏବଂ ଏଲଏନଜି ଆସିଥାଏ। ତେଣୁ ବର୍ତ୍ତମାନ ଯେତେବେଳେ ସେଠାରେ ଇରାନ ମାଡ଼ କରି ଯେପରି ଭାବରେ ତାକୁ ଡିଷ୍ଟ୍ରାକ୍ସନ କରିଛି, ୟା ଦ୍ୱାରା ଗୋଟେ ବାଧାପ୍ରାପ୍ତ ହେବ ଭାରତକୁ ସହିତ ଏବଂ ଯୋଉ ପ୍ରକାରର ଷ୍ଟକ୍ ଆମର ରହିଛି ବା ତାକୁ ଗୋଟେ ଆମେ କହିବା ଯେମିତି ହୁର୍ମୁଜ ପ୍ରଣାଳୀରେ କିଛି ଜାହାଜ ରହିଛି, ବାକି ଫର୍ଦର ଷ୍ଟକ୍ ପାଇଁ ପ୍ରୋବ୍ଲେମ ଏଇ ପାଇଁ ହବ, ଯୋଉଥିରେ ରେଟ୍ ହାଇକ୍ ହବାର ଚାନ୍ସେସ୍ ମଧ୍ୟ ରହୁଛି। ଏବଂ ବର୍ତ୍ତମାନ ଯଦି କତାରର ଏଇ ପ୍ଲାଣ୍ଟର ଡ୍ୟାମେଜ ପରେ ଭାରତ ଯୋଉ ଡାଇଭର୍ସିଫିକେସନ କଥା ଆମେ ଚିନ୍ତା କରିବା ବା ସରକାର ଚିନ୍ତା କରିବେ ଯେ ବର୍ତ୍ତମାନ ଯେତିକି କନଜ୍ୟୁମର୍ସ ଅଛନ୍ତି, ୱାର୍ଲଡର ସବୁଠୁ ହାଏଷ୍ଟ କନଜ୍ୟୁମର ଇନ୍ ଇଣ୍ଡିଆ, କାରଣ 140 କୋଟି ପପୁଲେସନର ଦେଶ, ୟାକୁ ମ୍ୟାନେଜ କରିବା ମଧ୍ୟ ବହୁତ କଷ୍ଟକର କଥା। ଏ ଯୋଉ ରେଟ୍ କଥା ଆପଣ କହୁଥିଲେ, ରେଟ୍ ନିହାତି ଭାବରେ ବଢିବ ଏବଂ କମ୍ପାନୀ ମାନେ ମଧ୍ୟ ବର୍ତ୍ତମାନ ଚିନ୍ତାରେ ମୁଣ୍ଡରେ ହାତ ଦେଲେଣି, ଯଦି ସପ୍ଲାଇ ଚେନ୍ ବନ୍ଦ ହେଇଯିବ ତେବେ କେମିତି ମ୍ୟାନେଜ କରିବେ ଏବଂ ଏହାଦ୍ୱାରା ଆର୍ଥିକ ଯୋଉ ବିକାଶ ହଉଥିଲା ତାହା ବାଧାପ୍ରାପ୍ତ ହେବ ଏବଂ ଇକୋନୋମିକ କଲାପ୍ସ ହେବାର ଚାନ୍ସେସ୍ ରହିବ। ତା ସହିତ ଭାରତ ମଧ୍ୟ, ଯେମିତି ମୁଁ କହିଲି, ଡାଇଭର୍ସିଫାଇଡ ମାର୍କେଟ ଖୋଜିବା ପାଇଁ ମଧ୍ୟ ଟିକେ ସମୟ ମଧ୍ୟ ଲାଗିବ।
ସାର୍, ଯଦି ଗ୍ୟାସ୍ ଉତ୍ପାଦନ ଦୀର୍ଘ ସମୟ ଧରି ଏଭଳି ବାଧାପ୍ରାପ୍ତ ରୁହେ, ତେବେ ଅନ୍ୟ ଦେଶରୁ ଅଧିକ ଦାମରେ ଗ୍ୟାସ୍ ଆଣିବାକୁ ପଡ଼ିବ ଭାରତକୁ। ଯଦି ଭାରତ ଅନ୍ୟ ଦେଶରୁ ଆଣୁଛି, ତାହେଲେ ଉର୍ଜା ଖର୍ଚ୍ଚ ଉପରେ ଗୋଟେ ପ୍ରଭାବ ପଡ଼ିବ ବିସ୍ତୃତ ଭାବରେ ବୋଲି କହିପାରିବା ଏଠି।
ଏକ୍ଜାକ୍ଟଲି, କାରଣ ଯେମିତି ଖାଲି ଗ୍ୟାସ୍ ନୁହଁ, ଦେଖନ୍ତୁ, ଯେମିତି ଆପଣ କହିଲେ ସାର କଥା କହିବା, ଚାଷରେ ମଧ୍ୟ ପ୍ରଭାବ ପଡିବ ଏବଂ ଯୋଉ 50% ରେଷ୍ଟ 50% ଆମେ ଅନ୍ୟ ଦେଶରୁ ସପ୍ଲାଏ କରୁଥିଲୁ, ବର୍ତ୍ତମାନ ଯଦି ମେନ୍ ସୋର୍ସେସଟା କତାରର ବନ୍ଦ ହେଇଯାଉଛି, ତେବେ ଏଥିରେ ଉର୍ଜା ଟ୍ରାନ୍ସପୋର୍ଟେସନ କଷ୍ଟ ମଧ୍ୟ ବଢିଯିବ ଏବଂ ତା ଦ୍ୱାରା କନଜ୍ୟୁମର ମାନେ ମଧ୍ୟ ସେଥିରେ ତାଙ୍କର ପକେଟରୁ ମଧ୍ୟ କିଛି ପଇସା ଅଧିକା ଲାଗିବ ଗ୍ୟାସ୍ ବାବଦରେ। ତେଣୁ ଏ ଗୋଟେ ଚିନ୍ତାର ବିଷୟ। ବର୍ତ୍ତମାନ ମିଡିଲ ଇଷ୍ଟର ୱାରରେ ଯୋଉ ଇରାନ ପ୍ଲାନ୍ କରିଥିଲା ଖାଲି ଆମେରିକାକୁ କ୍ଷତି ପହଞ୍ଚେଇବ ବୋଲି, କିନ୍ତୁ ଦେଖାଗଲା ସାରା ବିଶ୍ୱ ଏଥିରେ ବର୍ତ୍ତମାନ ଜର୍ଜରିତ ଏବଂ ଫାଇନାନ୍ସ କଥା ଯେତେବେଳେ ଇକୋନୋମି କଥା ଆସୁଛି, ବର୍ତ୍ତମାନ ଆର୍ଥିକ ପରିସ୍ଥିତି ସବୁ ଜାଗାରେ ବର୍ତ୍ତମାନ ଦୋହଲି ଯାଇଛି।
ବିଲକୁଲ ସାର୍, ସବୁ ଜାଗାରେ ବର୍ତ୍ତମାନ ସମୟରେ ଆର୍ଥିକ ପରିସ୍ଥିତି ଅତ୍ୟନ୍ତ ସଙ୍କଟରେ, କାରଣ ଯେଉଁଭଳି ଇଏ ନିଆଁ ବର୍ତ୍ତମାନ ଲାଗିଛି, ଇଏ ଯୁଦ୍ଧର ନିଆଁ ବର୍ତ୍ତମାନ ତେଜୁଛି, ଇଏ ଅତ୍ୟନ୍ତ ଭୟାବହ ସ୍ଥିତି ବର୍ତ୍ତମାନ ସମୟରେ ସୃଷ୍ଟି କରୁଛି। ଧନ୍ୟବାଦ ସାର୍, ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ।